ଆଫଗାନିସ୍ତାନରେ ତାଲିବାନଙ୍କ କବ୍ଜା ପରେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଜୀବନ ବଞ୍ଚାଇବା ପାଇଁ କାବୁଲ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଜମୁଛି। ଏହାରି ଭିତରେ ଆଫଗାନି ମହିଳା ନ୍ୟୁଜ୍ ଆଙ୍କର ଶବନମ ଡାବରନ ସୋସିଆଲ ମିଡିଆରେ ମାଗିଛନ୍ତି ସହଯୋଗ। ହିଜାବ ପିନ୍ଧିବା ସହିତ ନିଜ ଅଫିସ କାର୍ଡ ଦେଖାଇ ଭିଡିଓରେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଯେଉଁଠି ତାଲିବାନଙ୍କ ପକ୍ଷରୁ କୁହାଯାଇଥିଲା କି ଗଣମାଧ୍ୟମ ପ୍ରତିନିଧିଙ୍କର କୌଣସି ଅସୁବିଧା ହେବ ନାହିଁ, ହେଲେ ସେଠି ମହିଳା ନ୍ୟୁଜ୍ ଆଙ୍କର ଭିଡିଓ ସେୟାର କରି ସହଯୋଗ ମାଗିଛନ୍ତି। ଭିଡିଓରେ ସେ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, ବ୍ୟବସ୍ଥା ବଦଳିବା ପରେ ସେ ପଛଘୁଞ୍ଚା ନ ଦେଇ ତାକୁ ନେଇ ଚଳିବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ଭାଗ୍ୟର କଥା କି ଅଫିସ କାର୍ଡ ଦେଖାଇବା ପରେ ମଧ୍ୟ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ମିଳିନଥିଲା, କାହିଁକି ନା ତାଙ୍କୁ ତାଲିବାନ ପକ୍ଷରୁ ନ୍ୟୁଜ୍ ପଢ଼ିବାକୁ ବାରଣ କରାଯାଇଛି। କେବଳ ପୁରୁଷ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିୟମ ହୋଇଥିଲା ବୋଲି ଅଫିସ ପକ୍ଷରୁ କୁହାଯାଇଥିଲା। ବ୍ୟବସ୍ଥାକୁ ବଦଳାଯାଇଛି ବୋଲି ମଧ୍ୟ ଶବନମଙ୍କୁ କୁହାଯାଇଥିଲା, ଯାହା ପରେ ସେ ଭିଡିଓ ପୋଷ୍ଟ କରି ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଆଫଗାନିସ୍ତାନରେ ତାଲିବାନଙ୍କ କବ୍ଜା ପରେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଜୀବନ ବଞ୍ଚାଇବା ପାଇଁ କାବୁଲ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଜମୁଛି। ଏହାରି ଭିତରେ ଆଫଗାନି ମହିଳା ନ୍ୟୁଜ୍ ଆଙ୍କର ଶବନମ ଡାବରନ ସୋସିଆଲ ମିଡିଆରେ ମାଗିଛନ୍ତି ସହଯୋଗ। ହିଜାବ ପିନ୍ଧିବା ସହିତ ନିଜ ଅଫିସ କାର୍ଡ ଦେଖାଇ ଭିଡିଓରେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଯେଉଁଠି ତାଲିବାନଙ୍କ ପକ୍ଷରୁ କୁହାଯାଇଥିଲା କି ଗଣମାଧ୍ୟମ ପ୍ରତିନିଧିଙ୍କର କୌଣସି ଅସୁବିଧା ହେବ ନାହିଁ, ହେଲେ ସେଠି ମହିଳା ନ୍ୟୁଜ୍ ଆଙ୍କର ଭିଡିଓ ସେୟାର କରି ସହଯୋଗ ମାଗିଛନ୍ତି। ଭିଡିଓରେ ସେ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, ବ୍ୟବସ୍ଥା ବଦଳିବା ପରେ ସେ ପଛଘୁଞ୍ଚା ନ ଦେଇ ତାକୁ ନେଇ ଚଳିବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ଭାଗ୍ୟର କଥା କି ଅଫିସ କାର୍ଡ ଦେଖାଇବା ପରେ ମଧ୍ୟ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ମିଳିନଥିଲା, କାହିଁକି ନା ତାଙ୍କୁ ତାଲିବାନ ପକ୍ଷରୁ ନ୍ୟୁଜ୍ ପଢ଼ିବାକୁ ବାରଣ କରାଯାଇଛି। କେବଳ ପୁରୁଷ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିୟମ ହୋଇଥିଲା ବୋଲି ଅଫିସ ପକ୍ଷରୁ କୁହାଯାଇଥିଲା। ବ୍ୟବସ୍ଥାକୁ ବଦଳାଯାଇଛି ବୋଲି ମଧ୍ୟ ଶବନମଙ୍କୁ କୁହାଯାଇଥିଲା, ଯାହା ପରେ ସେ ଭିଡିଓ ପୋଷ୍ଟ କରି ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।